ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଏଯାଏ ବାଜିନି ନିର୍ବାଚନ ବିଗୁଲ, ହେଲେ କିଏ କୋଉଠି ଲଢ଼ିବ ସେଥିପାଇଁ ଆଗା ମାରି କଥାବାର୍ତ୍ତା ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲାଣି କଳ୍ପନା ଜଳ୍ପନା। ସବୁଠୁ ଅଧିକା ଚର୍ଚ୍ଚା ଏବେ ପୁରୀକୁ ନେଇ। କିଏ କହିଲାଣି ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବେ ତ କିଏ କହିଲାଣି ପୁରୀରୁ ନରେନ୍ଦ୍ର ମୋଦି ଲଢ଼ିବେ। ଆମ ସୁର ଭାଇନା ଆଉ ଟିକେ ଆଗା ମାରି ସୋନିଆ ଗାନ୍ଧୀ ପୁରୀରୁ ଲଢ଼ିବେ ଭଲ ହବ ବୋଲି କହିଛନ୍ତି। ଇଏ ଲଢୁଛି ଲଢୁ, ହେଲେ ମମତା ଦିଦିଙ୍କ ମୁଣ୍ଡରେ କଥା ନ ପଶୁ, ନହେଲେ ପୁରୀକୁ ଯୋଉ ରେଟରେ ବଙ୍ଗାଳୀମାନେ ଆସୁଛନ୍ତି ସେଥିରେ ଦିଦିଙ୍କ ଜିତିବାଟା ଭୟ। ଦେଖାଯାଉ ପ୍ରଭୁ ଜଗନ୍ନାଥ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି। ଲକ୍ଷେ ନା 5 ଲକ୍ଷ ନା 10 ଲକ୍ଷ, ମାତ୍ର 10,000। ଇଞ୍ଜିନିୟର ମହମ୍ମଦ ମୁକିମ, କଟକ ବାରବାଟୀ ବିଧାୟକ, ମେଟ୍ରୋ ବିଲ୍ଡର୍ସର ମାଲିକ, ମିଛି ମିଛିକା ସତ୍ୟପାଠ ଦାଖଲ ଅଭିଯୋଗରେ ଏଇ ଯୋଉ ଜୋରିମାନା, ସେଟାକୁ କାମକୁ ନୁହେଁ। କେତେ ଅସମାନ ହେଲା କହିଲେ। ଆଉ ଗୋଟେ ଦିଟା ଶୂନ ଯଦି ଅଧିକା ହେଇଥାନ୍ତା ଟିକେ ଦେହକୁ ଲାଗିଥାନ୍ତା। ଏଇ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ହାତୁଆ, ଶଙ୍ଖୁଆ, ଫୁଲିଆ ଏଇ ସବୁ ଦଳର ଲୋକମାନେ ରାସ୍ତାଘାଟରେ ଏବେ ଆଲୋଚନା କରୁଛନ୍ତି। ଅନୁଭବଙ୍କୁ ନେଇ ବେଶୀ ଚର୍ଚ୍ଚା ଧରିଛି ଏବେ ସୋଶାଲ ମିଡିଆରେ। ଅନୁଭବ ଯାହା ଯାହା ସବୁ କହିଛନ୍ତି କାଳେ ମିଛୁଆ ରାଧୁଆ ଗପ ଭଳିଆ କଥାଟା ଲାଗୁଛି। ମାମଲା ତ ଅଛି କୋର୍ଟ କଚେରୀରେ, ଆମେ ଅଧିକା କାହିଁକି ବକବକ ହବା? ଅନୁଭବ ନିଜେ ଆଗେ ଟିକେ ସବୁ କଥା ଭଲ ଭାବେ ଅନୁଭବ କରି ସାରନ୍ତୁ, ପୁଣି ମିଡିଆ ହେଉ କି ସୋଶାଲ ମିଡିଆରେ ବାଇଟ୍ ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା, କିଛି ଖଟା ମିଠା କମେଣ୍ଟ ଦେବା, ନା କ'ଣ କହୁଛନ୍ତି? ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।